ଦୀପାବଳି ପୂର୍ବରୁ ପୋଲିସର ଅପରେସନ ଅଗ୍ନି। ରାଜ୍ୟର ବିଭିନ୍ନ ସ୍ଥାନରୁ ଜବତ ହେଲାଣି କୋଟି କୋଟି ଟଙ୍କାର ବେଆଇନ ବାଣ। ଜଗତପୁରରୁ ଜଳେଶ୍ୱର, ଭଦ୍ରକରୁ ବାଲିଗୁଡ଼ା ପର୍ଯ୍ୟନ୍ତ ପୁଲିସର ଚଢ଼ାଉ। ବେଆଇନ ବାଣ ସହ ବିସ୍ଫୋରକ ସାମଗ୍ରୀ ଜବତ। ବିସିସିଆଇ ଚୟନ କମିଟିରେ ଓଡ଼ିଆଙ୍କ ଦବଦବା। ଶିବସୁନ୍ଦର ଦାସଙ୍କ ପରେ ପ୍ରଜ୍ଞାନ ଓଝା ଚୟନ କମିଟି ସଦସ୍ୟ, ମିଥୁନ ମନହାସ ବିସିସିଆଇ ଅଧ୍ୟକ୍ଷ। ବିହାର ବିଧାନସଭା ସହ ହେବ ନୂଆପଡ଼ା ଉପନିର୍ବାଚନ, ସୂଚନା ଦେଲେ ଭାରତୀୟ ନିର୍ବାଚନ କମିଶନ। ସେପଟେ ନୂଆପଡ଼ା ଦଖଲ ପାଇଁ କସରତ। ବିଜେପି ସଭାପତି ମନମୋହନ ସାମଲ କହିଲେ, ଆମେ ନିଶ୍ଚିତ ଜିତିବୁ। ମମିତା ମେହେର ମୃତ୍ୟୁ ଘଟଣା, ଲୋକସେବା ଭବନରେ ଗୋବିନ୍ଦ ସାହୁଙ୍କ ପରିବାର ଲୋକ। ସ୍ୱାମୀଙ୍କ ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ ପତ୍ନୀ। ଓଡ଼ିଶା ଛତିଶଗଡ଼ ସୀମାରେ ବଡ଼ ଧରଣର ଏନକାଉଣ୍ଟର। କାଙ୍କେର ଧମତରୀ ଜିଲ୍ଲା ସୀମାବର୍ତ୍ତୀ ଜଙ୍ଗଲରେ ଗୁଳି ବିନିମୟ। ଘଟଣାସ୍ଥଳରୁ 3 ମାଓବାଦୀଙ୍କ ଶବ ଉଦ୍ଧାର। କୂଳଖାଇ ଗାଁ ମୁହାଁ ହେଉଛି ସୁବର୍ଣ୍ଣରେଖା ନଦୀ। ପଥର ବନ୍ଧ ନଥିବାରୁ ବଢ଼ୁଛି ବିପଦ ଭୟ। ଭୟଭୀତ ଜଳେଶ୍ୱର ପାଇକସିଦା ପଞ୍ଚାୟତର ଅନେକ ଗାଁ। ଭିତରକନିକା ଜାତୀୟ ଉଦ୍ୟାନରେ ରୋଚକ ଦୃଶ୍ୟ। ଜଙ୍ଗଲୀ ବାରାହାକୁ ଶିକାର କଲା ବଉଳା କୁମ୍ଭୀର। ଘଟଣାସ୍ଥଳରେ ଲୋକଙ୍କ ପ୍ରବଳ ଭିଡ଼, ଆତଙ୍କିତ ଅଞ୍ଚଳବାସୀ। ତାମିଲନାଡୁ ଦଳାଚକଟା ଘଟଣାରେ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ବିଜୟଙ୍କ ଦଳ। ଏସ୍ଆଇଟି କିମ୍ବା ସିବିଆଇ ତଦନ୍ତ ଦାବି। ସେପଟେ ମୃତକଙ୍କ ପରିବାରକୁ 20 ଲକ୍ଷ ଲେଖାଏଁ ଦେବେ ଅଭିନେତା ବିଜୟ। ଆଜି ଏସିଆ କପ୍ରେ ଟାଇଟଲ ଟକ୍କର। 41 ବର୍ଷ ପରେ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ ଭଲ ରନ୍ ଆଶା, ଖେଳିପାରନ୍ତି ବୁମରା। ମିଥୁନ ମନହାସ ହେଲେ ବିସିସିଆଇ ଅଧ୍ୟକ୍ଷ। ଆଭ୍ୟନ୍ତରୀଣ ସଭାପତି ରାଜୀବ ଶୁକ୍ଳାଙ୍କୁ ନୂଆ ଉପାଧ୍ୟକ୍ଷ ଦାୟିତ୍ୱ। ରଘୁରାମ ଭଟ୍ଟଙ୍କୁ ମିଳିଲା କୋଷାଧ୍ୟକ୍ଷ ପଦ। ଦେବଜିତ ଶଇକିଆଙ୍କୁ ସଚିବ ଭାର।